ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର, କାର୍ଯ୍ୟନୁଷ୍ଠାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଆଦିବାସୀ କଲ୍ୟାଣ ସଂଘ। ବନେଇମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମରେ ଶିକ୍ଷକଙ୍କ ଅମାନୁଷିକ ମାଡ଼ ସହ ନିର୍ଯାତନାର ଶିକାର ହୋଇ ଶୁକ୍ରବାର 7 ଜଣ ଛାତ୍ର ହଷ୍ଟେଲ ଛାଡ଼ି ପଳାଇ ଯାଇଥିଲେ। ବଲାଙ୍ଗୀର ବସ୍ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ବାଟରେ ଜଣେ ଛାତ୍ରଙ୍କ ଅଭିଭାବକ ସେମାନଙ୍କୁ ଦେଖି ସବୁ କଥା ପଚାରି ବୁଝିବା ପରେ ଏକ ଅଟୋ ଯୋଗେ ଆଶ୍ରମକୁ ଫେରାଇ ଆଣିଥିଲେ। ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତାପ ଚନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। ଅପରପକ୍ଷେ ତଦନ୍ତ ପୂର୍ବରୁ ନିର୍ଯାତନାର ଶିକାର ହୋଇଥିବା ଛାତ୍ରଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଇ କିଛି ପ୍ରଘଟ ନ କରିବାକୁ ଆଶ୍ରମ କର୍ତ୍ତୃପକ୍ଷ ପ୍ରବର୍ତ୍ତାଉଥିବା ସହ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯାହାକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଶ୍ରମ ପରିଦର୍ଶନ କରିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଶ୍ରମ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ପ୍ରକାଶ ଯେ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟଟି ଦୀର୍ଘ ଦିନରୁ ଅବ୍ୟବସ୍ଥା ଘେରରେ ଥିବାବେଳେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହିସବୁ ସମସ୍ୟାଗୁଡ଼ିକର ସମାଧାନ ବଦଳରେ ଶିକ୍ଷକମାନେ ଛାତ୍ରମାନଙ୍କୁ ଉପରେ ଅତ୍ୟାଚାର ଚଳାଇଥିବା ଖବର ପାଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ଆଶ୍ରମ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଶିକ୍ଷକଙ୍କ ଅମାନୁଷିକ ମାଡ଼ ସହ ଆଶ୍ରମରେ ନିର୍ଯାତନାର ଶିକାର ହୋଇଥିବା ଛାତ୍ରଙ୍କୁ ଡାକି ଘଟଣାର ସତ୍ୟତା ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ଆଶ୍ରମ କର୍ତ୍ତୃପକ୍ଷ ଘଟଣାକୁ ପ୍ରଘଟ ନ କରିବାକୁ ଛାତ୍ରଙ୍କୁ ଧମକ ଚମକ ଦେଇ କିଛି ପ୍ରଘଟ ନ କରିବାକୁ ଚାପ ପକାଉଥିବା ଜଣାପଡ଼ିଛି। ଏହାପରେ ସଂଘ ତରଫରୁ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆପଣଙ୍କର ସ୍କୁଲର ଆଠଟା ଛୁଆ ଇନୁ ପଲେଇ ଯାଇଥିଲେ ଆର୍ ପଛେ ଫେର୍ ଫେରିଛନ୍ ବୋଲି, କାହିଁ ଯାଇଥିଲେ ମ୍ୟାଡ଼ାମ୍, କେନ୍ତା ଫିରଲେ ଟିକେ କୁହନ୍ତୁ।
Bureau report, prime TV.
Sir, ଆଠଟା ତ ଛୁଆ ନେଇଛୁ, ସାତ ଜଣ ଛୁଆ ଯାଇଥିଲେ। ସେମାନେ ସାର୍ ଗୋଟେ ଘରକେ ଯିବାର୍ ଲାଗି ଚାହୁଁଥିଲେ ଆଉ ସେମାନେ ଗୋଟେ ଛୁଆର ଗାର୍ଡ଼ିଆନ୍ ଘରକେ ପଲେଇଥିଲେ ସାର୍ ମିଶିକରି। ସେମାନେ ପ୍ରାୟତଃ ଏକା ସାଙ୍ଗେ ସାଙ୍ଗ ହେସନ୍, ତ ସେ ଏକାରେ ସେମାନେ ବୁଲି ବୁଲା କରି ଆସିବୁ ବୋଲିକରି ପଲେଇଥିଲେ ସେମାନେ। ତ ଯେତେବେଲେ ଆମେ ଜାଣିଲୁ ଯେ ସକାଳ ଟାଇମ୍ରେ ସେମାନେ ଯାଇଛନ୍, ପରେ ଛୁଆମାନେ ଆସିକରି କହିଲେ, ଆମର ଯେନ୍ ଫୋର୍ଥ ଗ୍ରେଡ଼୍ ଆସିକରି କହିଲେ, ତ ଆମେ ତାଙ୍କୁ ଟ୍ରାପ୍ କଲୁ ଯାଇକରି। ସେନ୍କେ ଆମର ବଲାଙ୍ଗୀର ଗୋଟେ ସାର୍ ଥିଲେ ଆଉ ଇନେ ବି ଦୁଇ ଜଣ ସାର୍, ତାଙ୍କୁ ଆଣିଲୁ ସାର୍। ପୁରା ସୁରକ୍ଷାର ସହି ସଲାମତ ଆସିଲେ ଛୁଆମାନେ। ଆଉ ଅଛନ୍ ସେମାନେ ଆସିକରି MDM ଖାଇବାର ଆଗରୁ ସେମାନକେ ଆମେ ଆଣିଛୁ। MDM ଖାଇଲେ ଆଉ ହଷ୍ଟେଲରେ ଫେର୍ ରହିଲେ, ଏଜ୍ ୟୁଜୁଆଲ୍ ରହିଲେ। ତାଙ୍କୁ ଆମେ ବୁଝେଇ ବୁଝା ଦେଇଛୁ।
ଇ
ହଁ।
ମାଡ଼ ହେଇଯାଇଛି କେତେ ଛୁଆ।
ମାଡ଼ କିଛିଟା ପିଲାକେ ମାଡ଼ ହେଇଛି ବୋଲିକି ଅଭିଯୋଗ ଆସିଛି।
ସାର୍, ମାଡ଼ ତ ନେଇ ହେଇ ହେନ୍ତା। କେନ୍ ସାର୍ ଗୋଟେ ଧମକ ଫମକ କାଣା ଦେଇଛନ୍ ବୋଲି କହୁଛନ୍। ସେଟା ତ ମୁଇଁ ପୁରା ଛୁଆମାନେ ବି ମୋତେ ନେଇ କହି ଆଉ ମୁଇଁ ବି ଡିଟେଲ୍ ନେଇ ଜାଣବାର୍ ଥିଲି। ସାର୍ ଯଦି ହେନ୍ତା କିଛି ମାଡ଼ ହେଇଛେ ବୋଲେ ମୁଇଁ ପଚରାମି। କିନ୍ତୁ ସାର୍ ଛୁଆମାନେ କାଣା କହୁଥିଲେ ନା, କ୍ଲାସ୍ରୁ ଯାଇକରି ହଷ୍ଟେଲରେ ଶୋଇଥିଲେ, ତ ସେମାନକେ ସେ କନସର୍ନ ସବଜେକ୍ଟ ଟିଚର୍ ବୋଧେ ଯାଇକରି ତାଙ୍କୁ ହଁ, ତ ସେଦିନ ତ ମନା ଥାଇ, ସେ ବୋଧେ ପରଦିନର କଥା ଏଇଟା ସେ ମିଟିଂ।
ତାଗିଦ କରିଛନ୍।
ମ୍ୟାଡ଼ାମ୍, ସ୍କୁଲରୁ ସାତ ସାତଟା ଛୁଆ ଯେହେତୁ କି ବାଡ଼ା ଡେଇଁକିରି ଯାଇଛନ୍, କେମିତି ଆପଣ କର୍ତ୍ତୃପକ୍ଷ ଜାଣିପାରିଲେନି?
ଭୁଲ କେନ ରହିଲା?
ସାର୍, ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ଥିଲା, ପୁରା ମଝି ଯେନ୍ ଫ୍ରେଶ୍ ଯେନ୍ ଛୁଆମାନେ ହେସନ୍, ସେ ସମୟରେ ଛୁଆମାନେ ଯାଇଛନ୍। ତ ଷ୍ଟାଫ୍ ବି ଟିକେ ଇଆଡ଼େ ସିଆଡ଼େ ହେଇଛନ୍ ବୋଧେ। ଆଉ ସେମାନେ ଯେହେତୁ ଫ୍ରଣ୍ଟ ଗେଟ୍ରୁ ନାଇଁ ଯାଇ ବ୍ୟାକ୍ର ବାଡ଼ା ଡେଇଁ କରି ଯାଇଛନ୍, ସେଥିର୍ଲାଗି ଟିକେ ଜାନି ନାଇଁ ପାରିଲେ। ଆଉ ତୁରନ୍ତ ଯେତେବେଳେ ଆସିକରି ତାଙ୍କର ସାଙ୍ଗମାନେ ବି କହିଲେ, ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆମର ପଠେଇକରି ସେମାନକେ ଏଇଟା ଟ୍ରାପ୍ କରିଛୁଁ ସାର୍ ଟିକେ।
ଭଗବାନଙ୍କ କୃପାରୁ କିଛି ନାଇଁ ଘଟି। ଯଦି କାଣା ଘଟିଥିଲେ ଦାୟୀ କିଏ ହେଇଥିତା ଏଥିର୍ଲାଗି?
ହଁ। ସାର୍, ସତ୍ କଥା ଆଜ୍ଞା, ଆପଣ ଯେନ୍ଟା କହୁଛନ୍, ଭଗବାନଙ୍କର ଦୟାରୁ କିଛି ନାଇଁ ଘଟି। ଆଉ ଅସୁବିଧାରେ ତ ସମସ୍ତେ ପଡ଼ିଥିତୁଁ ସାର୍।
ତଥାପି ଯେନ୍ମାନଙ୍କର ନେଗ୍ଲିଜେନ୍ସି ବୋଲି ଆପଣ ଭାବୁଛନ୍, ତଦନ୍ତ କରିଛନ୍, ଇନକ୍ୱାରି କରିଛନ୍, ସେମାନଙ୍କର ଉପରେ କାଣା ଆକ୍ସନ୍ ନେବେ, ଚିଠି କରିବେ ଡିପାର୍ଟମେଣ୍ଟକେ?
ହଁ ସାର୍, ମୁଁ ତାଙ୍କୁ ସୋକଜ୍ ମାଗିବି ଯେନ୍ ଯେନ୍ ମାନେ ଡ୍ୟୁଟିରେ ସେଦିନ ଥିଲେ।
କିଏ କିଏ ଥିଲେ ମ୍ୟାଡ଼ାମ୍?
କିଏ ଥିଲେ ଜଣେ?
ଏମିତି ଆମର ଫୋର୍ଥ ଗ୍ରେଡ଼୍ ମାନେ ଯେମିତି ଥିସନ୍ ହଷ୍ଟେଲର, ଏମିତି CCI ମାନେ ଥିସନ୍।
ସାର୍ କିଏ ଥିଲେ?
ଆଉ ସାର୍ ତ ଆମର
ଟିଚର୍
ପଟେଲ ସାର୍ ଟିକେ।
ହଁ, ଆମର ମେସ୍ ମାଷ୍ଟର ଥିସନ୍ ଆଉ ଦୁଇ ତିନିଟା ସାର୍ ଥିସନ୍ ସେଟା ଏନେ ଯେନ୍ ମାନେ ରହେସନ୍, ପଟେଲ ଆଜ୍ଞା, PT ଆଜ୍ଞା, ଆମର କୁଁୱର ଆଜ୍ଞା ରହେସନ୍।
କେନ୍ କେନ୍ ମାନେ ଥିଲେ?
ବର୍ତ୍ତମାନ ଯେହେତୁ 2 ଦିନ ଛୁଟି ହେଇଛେ, ସେମାନେ ଏବେ ନାଇଁନ।
ସେମାନଙ୍କ ପିରିୟଡ଼ରେ ଏମାନେ ପଳେଇଥିଲେ ନାଇଁ?
ହଁ, ସେମାନେ ସେ ଦିନଟାରେ ଯାଇଛନ୍। ଆଉ ହଁ, ତାଙ୍କୁ ସୋକଜ୍ଟେ ମାଗବି ସାର୍, କାଁ ହେଲା କେନ୍ତା କରି ଛୁଆ ଗଲେ ସେଟା।
ଚିଠି କରିବେ ସେମାନଙ୍କୁ? ସବ୍ Thank you.
ହଁ।